ଜୟ ମା ସମଲେଇ। ସବକୁ ମୋର ଗୁରୁଦୁଟେ ଜୁହାର ଆଉ ଗୁରୁକୁଲ ସମ୍ବଲପୁରୀ କେ ସ୍ୱାଗତ କରୁଛେଁ। ସବକୁ ମୋଷ୍ଟ welcome. ତ ଆଜି ଦେଖମା ଆମେ ମଡର୍ଣ୍ଣ ହିଷ୍ଟ୍ରିର ଇମ୍ପୋର୍ଟାଣ୍ଟ ଖାଲି ଡେଟ୍ସର ରିଲେଟେଡ୍ କ୍ୱେଶ୍ଚନ୍, ଯେନ୍ଟାକି ସବୁ ଏକ୍ଜାମ୍ରେ ଆସବା, ICB, RI, ଅମିନ୍, ARI, SFS ଆର୍ କମିଂ ଏକ୍ଜାମ୍ ଯେନ୍ଟାକି SI ଏକ୍ଜାମ୍ରେ ବି ମଷ୍ଟ ଆସିପାରେ। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଷ୍ଟାର୍ଟ କରବାର ଆଗରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ, ଯଦି ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍ଟାକେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ବି କରିବେ। ସିଷ୍ଟମେଟିକାଲି ଅର୍ଡ଼ରରେ ଯିମା ଆମେ ମଡ଼ର୍ଣ୍ଣ ହିଷ୍ଟ୍ରି, ଯେନ୍ଟାକି ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରୁ କେବେ ଫେରିଥିଲେ? 1915 9 ଜାନୁଆରୀ। 1915 9 ଜାନୁଆରୀରେ ସାଉଥ ଆଫ୍ରିକାରୁ ଇଣ୍ଡିଆକେ ଫେର୍ ଫେରିଥିଲେ। ଆମର ଓଡ଼ିଶାକେ କେବେ ଆସିଥିଲେ? 1923 ମସିହାରେ ଓଡ଼ିଶାକେ ଆସିଥିଲେ। ଯଦି ମହାତ୍ମା ଗାନ୍ଧୀ ରିଲେଟେଡ଼ର କ୍ୱେଶ୍ଚନ୍ ଆଇଲା, ମହାତ୍ମା ଗାନ୍ଧୀ କେବେ ଜନ୍ମ ହେଇଥିଲେ? 1869 ଅକ୍ଟୋବର 2। ଆଉ କେବେ ତାଙ୍କର ଦେହାନ୍ତ ହେଇଥିଲା? 1948 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ଯଦି ମହାତ୍ମା ଗାନ୍ଧୀର ରିଲେଟେଡ଼ ଆଇଲା, ସେ କେନ ଜନ୍ମ ହେଇଥିଲେ? ଗୁଜରାଟର ପୋରବନ୍ଦର ଜାଗାରେ ସେ ତାଙ୍କର ଜନ୍ମ ହେଇଥିଲା। ପୋରବନ୍ଦର ଜାଗାରେ ଜନ୍ମ ହେଇଥିଲା। ତାଙ୍କର ବାପାର ନାମ କାଣା ଥିଲା? ତାଙ୍କର ବାପାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ। ମାଙ୍କ ନାମ କାଣା ଥିଲା? ପୁତଲି ବାଇ। ମା ନାଁ ଥିଲା ପୁତଲି ବାଇ। ଆଉ ତାଙ୍କର ୱାଇଫ୍ର ନାଁ କାଣା ଥିଲା? କସ୍ତୁରବା। ଏତ୍କି କ୍ୱେଶ୍ଚନ୍ ମହାତ୍ମା ଗାନ୍ଧୀ ରିଲେଟେଡ଼। ତାପରେ ମହାତ୍ମା ଗାନ୍ଧୀ ଆଉ କାଣା କାଣା ଲେଖିଥିଲେ? ଇଣ୍ଡିଆନ୍ ଓପିନିଅନ୍, ଯେନ୍ଟାକି ସାଉଥ ଆଫ୍ରିକାରେ ଗୋଟେ news paper, Navajivan, My Experiment with Truth, My Experiment with Truth ତାକର ଲେଖା ମାନେ ଏଇଟା ବି ମନେ ଟିକେ ରଖିବେ। ନେକ୍ସଟ କ୍ୱେଶ୍ଚନ୍କି ଯିମା। ଆଉ ଇ 9 ଜାନୁଆରୀ 1915 କି ଏବେ ଆମର କେନ୍ ଡେ ହିସାବରେ ସେଲିବ୍ରେଟ୍ କରୁଛୁ? ପ୍ରବାସୀ ଭାରତୀୟ ଦିବସ ହିସାବରେ ବି ସେଲିବ୍ରେଟ୍ କରାଯାଉଛି। ନେକ୍ସଟ କ୍ୱେଶ୍ଚନ୍, 1917, ସରି, 1917, 1915 ପରେ 1917 ଏପ୍ରିଲ ମାସେ ଚମ୍ପାରନ ଆନ୍ଦୋଳନ ହେଇଥିଲା। ଆଉ ଏଇଟା ମହାତ୍ମା ଗାନ୍ଧୀଙ୍କର ପହେଲା ଆନ୍ଦୋଳନ ବି ଥିଲା। ତାପରେ 1918, 1918ରେ ଖେଡ଼ା ହେଇଥିଲା। 1917 ଚମ୍ପାରନ, 1918 ଖେଡ଼ା। ତାପରେ 1919, 1919ରେ ରାଉଲାତ ହେଇଥିଲା। ତାପରେ 1919 ଏପ୍ରିଲ 13ରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ଯେନ୍ଟାକି ଜେନେରାଲ ଡାୟାରର ଆଦେଶରେ ଯେନ୍ଟା ପଞ୍ଜାବର ଅମୃତସରରେ ବହୁତ ଲୋକକୁ ଗୁଲି ମାରିକରି ହତ୍ୟା କରାଯାଇଥିଲା। ଏଇଟା ସେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ହେଥିର୍ଲାଗି ବହୁତ ଲୋକ ସେନ ଗୋଟେ କୁଆଁଟେ ଥିଲା, ସେନ୍କେ ବି ଡେଗି ଦେଇଥିଲେ। ସେଟାକେ ଶହୀଦ କୁଆଁ କିମ୍ବା ଶହୀଦ କୂପ ବୋଲିକରି ବି କୁହାଯାଏସି। 1919 ଏପ୍ରିଲ 13ରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା। ତାପରେ 1920ରେ, 1920 ଅଗଷ୍ଟ 1ରେ ନନ୍ କୋଅପରେସନ୍ ମୁଭମେଣ୍ଟ, ଯେନ୍ଟାକି ଅସହଯୋଗ ଆନ୍ଦୋଳନ, ଇଟା ବି ହେଇଥିଲା। ତାପରେ 1920ରେ ଆଉ ବି ଖିଲାଫତ ଆନ୍ଦୋଳନ ବି ହେଇଥିଲା। ତାପରେ 1922 ଫେବୃଆରୀ ମାସରେ ଚୌରି ଚୌରା ଆନ୍ଦୋଳନ ହେଇଥିଲେ। ଆମର ଫ୍ରିଡ଼ମ୍ ଫାଇଟର ବାଲେ ଗୋଟେ ପୋଲିସ ଥାନାକେ ଜାଲି ପୋଡ଼ିକି ସର୍ବନାଶ କରିଦେଇଥିଲେ। 1922 ଫେବୃଆରୀ ଚୌରି ଚୌରା ଘଟଣା ହେଇଥିଲା। ତାପରେ 1927ରେ ସାଇମନ୍ କମିଶନ ହେଇଥିଲା, ଯେନ୍ଟାକି ସାଇମନ୍ କମିଶନକେ ନିଯୁକ୍ତି କରାଯାଇଥିଲା। ଆଉ 1928ରେ ସେମାନେ ଆସିଲେ ବେଲେ ସବୁ ଇଣ୍ଡିଆନ୍ ମାନେ ତାହାକୁ କହିଲେ, "ଗୋ ବ୍ୟାକ୍ ସାଇମନ୍ କମିଶନ।" କାଁ ହେଲା ଯେ ସେ ସାଇମନ୍ କମିଶନରେ ଯେତେ ଜଣ ବି ମେମ୍ବର ଥିଲେ, ସେନ କେନ୍ସି ବି ଇଣ୍ଡିଆନ୍ ମେମ୍ବର ନାଇଁ ଥାଇ, ସରି, ଇଣ୍ଡିଆନ୍ ମେମ୍ବର ନାଇଁ ଥାଇ ଗୁଟେ ବି। ତାପରେ 1928ରେ ବାରଦୋଲି ସତ୍ୟାଗ୍ରହ ବି ହେଇଥିଲା 1928ରେ। ବାରଦୋଲି ସତ୍ୟାଗ୍ରହ ଯେନ୍ଟାକି ଲିଡ୍ କରିଥିଲେ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆର୍ ସର୍ଦ୍ଦାର ଉପାଧିଟା କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଉପାଧି ଦେଇଥିଲେ ବଲ୍ଲଭ ଭାଇ ପଟେଲକେ ସର୍ଦ୍ଦାର। ଯଦି ବି ମହାତ୍ମା ଗାନ୍ଧୀର ନାଁ କାଣା ଥିଲା? ମୋହନ ଦାସ କରମଚାନ୍ଦ ଗାନ୍ଧୀ ବା ଏମ୍.କେ. ଗାନ୍ଧୀ। ତାଙ୍କୁ ମହାତ୍ମା ଉପାଧି କିଏ ଦେଇଥିଲେ? ରବୀନ୍ଦ୍ରନାଥ ଟେଗୋର ଦେଇଥିଲେ। ଆଉ ସୁଭାଷ ଚନ୍ଦ୍ର ବୋଷ ମହାତ୍ମା ଗାନ୍ଧୀ କାଣା କହିଥିଲେ? ଜାତୀୟ ପିତା ବା ନ୍ୟାସନାଲ ଫାଦର ବୋଲିକରି କହିଥିଲେ। ଏଇଟା ବି ମନେ ରଖବାର୍କେ ପଡ଼ବା। ତାପରେ 30, 31, 32 ପୁରା ସିରିଏଲରେ ରାଉଣ୍ଡ ଟେବଲ୍ ବୈଠକ ହେଇଥିଲା। 30, 31, 32ରେ ସେକେଣ୍ଡ ରାଉଣ୍ଡ ଟେବଲ୍ ବୈଠକରେ ମହାତ୍ମା ଗାନ୍ଧୀ ଯାଇଥିଲେ। ସେକେଣ୍ଡ ରାଉଣ୍ଡ ଟେବଲ୍ ବୈଠକରେ ମହାତ୍ମା ଗାନ୍ଧୀ ଯାଇଥିଲେ, ଏଇଟା ମନେ ରଖିବେ, 30, 31, 32। ଆଉ 30ରେ କାଣା ହେଇଥିଲା? 1930ରେ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ବି ହେଇଥିଲା, ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ। ତାପରେ ଆଉ 30ରେ କାଣା ହେଇଥିଲା? 1930ରେ ଦାଣ୍ଡି ମାର୍ଚ୍ଚ ହେଇଥିଲା, ଯେନ୍ଟା ଲବଣ ସତ୍ୟାଗ୍ରହ ହେଇଥିଲା। ତାପରେ 1942ରେ କ୍ରିପ୍ସ ମିଶନ ବି ହେଇଥିଲା। 1942 ଅଗଷ୍ଟ 8ରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଯେନ୍ଟାକି ଭାରତ ଛାଡ଼ ଆନ୍ଦୋଳନ ବି ହେଇଥିଲା। ତାପରେ ତ ଲାଷ୍ଟକେ ଆମର ଭାରତକେ ଫ୍ରିଡ଼ମ୍ ମିଲିଛି, ଯେନ୍ଟାକି ଆମେ ସଭେ ଜାନିଛୁ। 1917ରେ ସାବରମତୀ ଆଶ୍ରମ ବି ହେଇଥିଲା, ଇଟା ବି ମନେ ରଖିବେ। ତ ଇଟା ଥିଲା ସ୍ମଲ୍ ଭିଡ଼ିଓଟେ, ଯେନ୍ଟାକି ହିଷ୍ଟ୍ରି ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଡେଟ୍ସର କ୍ୱେଶ୍ଚନ୍ ଥିଲା। ଆଶା କରମି ଭିଡ଼ିଓ ସବକୁ ଭଲ ଲାଗିଥିବା। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରୁ ନୂଆ ଥିବେ ଚ୍ୟାନେଲ୍ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଜି ଲାଗି ଏତ୍କି, ଧନ୍ୟବାଦ। ଜୟ ମା ସମଲେଇ।